ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ଆମ ପାଖକୁ ପଠାଇଛନ୍ତି ଶେଖର ନାମକ ଏକ ଯୁବକ, ଯିଏକି ଜଣେ କେନ୍ଦୁଝର ବାସିନ୍ଦା। କେନ୍ଦୁଝର ଜିଲ୍ଲା ଗଡ଼ପାଟଣା ଗ୍ରାମରେ ଶେଖର ନାମକ ଏକ ଯୁବକ ରହୁଥାଏ। ବର୍ତ୍ତମାନ ତାର ବୟସ ପାଖାପାଖି 22ରୁ 25 ବର୍ଷ ହୋଇଯାଇଥିବ। ତା ସହ ଯେଉଁ ଘଟଣାଟି ଘଟିଛି ତାହା ପାଖାପାଖି 7ରୁ 8 ବର୍ଷ ବିତି ସାରିଥାଏ। ମାନେ ପାଖାପାଖି 16-17 ବର୍ଷ ଥିବା ସମୟରେ ସେ ଯେଉଁ ସବୁ ଭୁଲ କରି ବସିଥିଲା ଏବଂ ତାକୁ ତାହା ପାଇଁ ଜୀବନ ସାରା କିଭଳି ଭାବେ ପଶ୍ଚାତାପ କରିବାକୁ ପଡ଼ୁଛି, ସେହି ବିଷୟରେ ସେ ଏଠାରେ ବର୍ଣ୍ଣନା କରିଛି। ସେ ଏଠାରେ କହିଛି ଯେ ଚାକରାଣୀ ସହ ଖରାପ ସମ୍ପର୍କ ରଖି କିଭଳି ଜୀବନ ସାରା ପଶ୍ଚାତାପ କରୁଅଛି ଏବଂ ପରିବାରଠାରୁ ଦୂରେଇ ଯାଇଅଛି, ସେହି ବିଷୟରେ। ଶେଖରର ପରିବାର ଗଡ଼ପାଟଣା ଗ୍ରାମର ଗୋଟିଏ ନାମୀ ପରିବାର ଥାଏ। ଖୁବ୍ ନାଁ ଥାଏ ତା ବାପାଙ୍କର। ତା ପରିବାର କହିଲେ ବାପା, ମା, ଦାଦା ଖୁଡ଼ି, ଗୋଟିଏ ବିଧବା ପିଉସୀ, ସେ ଏବଂ ତାଙ୍କ ଦାଦା ଖୁଡ଼ିଙ୍କର ଦୁଇ ଝିଅ। ବାପା ତାର ଜମିଦାରୀ ଏବଂ 5 ଜଣ ମୁଖିଆଙ୍କ ମଧ୍ୟରେ ଜଣେ ହୋଇଥାନ୍ତି। ତେଣୁକରି ଖୁବ୍ ନାଁ ଥାଏ ତାଙ୍କର। ସମ୍ପତ୍ତି ବାଡ଼ିରେ ମଧ୍ୟ କୌଣସି ପ୍ରକାର ଅଭାବ ନଥାଏ। ତେଣୁକରି ଶେଖର ପିଲାଟି ବେଳୁ ଅଭାବ ଅସୁବିଧା କ'ଣ ଜାଣିନଥାଏ। ଖୁବ୍ ଗେଲ ସ୍ନେହରେ ବଢ଼ିଥାଏ, କାରଣ ପରିବାରର ସେ ଗୋଟିଏ ମାତ୍ର ସନ୍ତାନ, ପୁତ୍ର ସନ୍ତାନ। ତା ଦାଦାଙ୍କର ଦୁଇ ଝିଅ ଥାଆନ୍ତି। ପରିବାରର ଭବିଷ୍ୟତ ଏବଂ ବଂଶର ରକ୍ଷକ ହୋଇଥିବାରୁ ତାକୁ ମଧ୍ୟ ସମସ୍ତେ ଭାରି ଅଲିଅଳିରେ ପାଳିଥାନ୍ତି। ଦାଦାଙ୍କର ଦୁଇ ଝିଅ ଶେଖରଠାରୁ ଛୋଟ ହୋଇଥାନ୍ତି, ତେଣୁକରି ସେମାନେ ମଧ୍ୟ ଭାଇକୁ ଭାରି ସ୍ନେହ କରନ୍ତି। ଅଧିକ ସ୍ନେହ, ପ୍ରେମ ଏବଂ ଆଦର ଯୋଗୁଁ ସେ ପୁରା ବିଗିଡ଼ି ସାରିଥାଏ। ତାର କୌଣସି କଥାକୁ ଖାତର ନଥାଏ। ତା ଛଡ଼ା ସେ ଯେଉଁ ସାଙ୍ଗମାନଙ୍କ ସହ ସାଙ୍ଗ ହୁଏ, ସେମାନେ ଏତେ ଭଲ ପ୍ରକୃତିର ସାଙ୍ଗସାଥି ନୁହନ୍ତି କିମ୍ବା ତାଙ୍କ ଘର ପରିବାର ଲୋକ ମଧ୍ୟ ଏତେ ଭଲ ନୁହନ୍ତି। କିନ୍ତୁ ସେ ଯେହେତୁ ଗୋଟିଏ ଖରାପ ସଙ୍ଗଦୋଷରେ ପଡ଼ିଯାଇଥାଏ, ସେମାନେ ତାକୁ ଯେଉଁଭଳି ଭାବେ ଉସ୍କାନ୍ତି ସେ ସେଇଭଳି ଭାବେ କାର୍ଯ୍ୟ କରେ। ପିଲାଟି ବେଳୁ ହିଁ ସେ ବିଗିଡ଼ି ସାରିଥାଏ। ବାପା ମା ଭାରି ଚେଷ୍ଟା କରନ୍ତି ତାକୁ ଠିକ୍ ବାଟରେ ଆଣିବା ପାଇଁ, କିନ୍ତୁ ସେ ଆଉ ସୁଧୁରେ ନାହିଁ। କାରଣ ଆମର କଥାରେ ଅଛି ନା, ସଙ୍ଗଦୋଷ ହେଉଛି ସବୁଠାରୁ ବଡ଼ ଦୋଷ। ତ ଶେଖରର ସେହି ସଙ୍ଗଦୋଷ ଲାଗିଯାଇଥାଏ। କେବଳ ତାର ବାପାଙ୍କୁ ହିଁ ତାର ଟିକେ ଭୟ ଥାଏ, କାରଣ ବାପା ଭାରି ଉସୁଲବାଲା ଲୋକ ଥାଆନ୍ତି। ନିଜର ଉସୁଲ ଆଗରେ ସେ କୌଣସି ମୋହ ମଧ୍ୟ ଦେଖନ୍ତି ନାହିଁ, ନା ପୁତ୍ର, ନା ସ୍ତ୍ରୀ, ନା ଭାଇ, ନା କୌଣସି ପ୍ରକାର ମୋହ ତାଙ୍କ ଆଗରେ ଚାଲେ। ତାଙ୍କ ଉସୁଲ ହିଁ ତାଙ୍କ ପାଇଁ ସବୁଠାରୁ ମୁଖ୍ୟ, ଆଉ ହେବା ମଧ୍ୟ ଦରକାର। କାରଣ ଗୋଟିଏ ଗାଁର ମୁଖିଆ ଭାବେ ଏହିସବୁ ଗୁଣ ଯଦି ନ ରହେ ତ ସେହି ମୁଖିଆଙ୍କୁ ଆଉ କେହି ଖାତିର କରିବେ ନାହିଁ। ଶେଖର ଯେଉଁ ସାଙ୍ଗସାଥୀଙ୍କ ସହ ସାଙ୍ଗ ହୁଏ, ସେମାନେ ତାକୁ ବିଭିନ୍ନ ପ୍ରକାର ଖରାପ ପ୍ରକୃତି ଶିଖାନ୍ତି, ଯେମିତିକି ମଦ୍ୟପାନ କରିବା, ସିଗାରେଟ୍ ଟାଣିବା, ପୁଡ଼ିଆ ଖାଇବା, ଗଞ୍ଜେଇ ଟାଣିବା, ତା ସହିତ ଅନ୍ୟ ସ୍ତ୍ରୀ ଲୋକ ଏବଂ ଝିଅମାନଙ୍କ ଉପରେ ଖରାପ ନଜର ପକାଇବା ଆଦି ଶିଖାନ୍ତି। ଶେଖର ମଧ୍ୟ ସେହି ସବୁ ପ୍ରକୃତି ଶିଖି ସାରିଥାଏ, କିନ୍ତୁ ଘରେ ଖୁଲମ ଖୋଲା ଏସବୁ କରିପାରେ ନାହିଁ, କାରଣ ତାର ବାପାଙ୍କୁ ଭାରି ଭୟ ଥାଏ। ବାପା ତାକୁ କାଳେ ଗାଳି ଦେବେ, ମାଡ଼ ଦେବେ କିମ୍ବା ଘରୁ ଗଳା ଧକ୍କା ଦେଇ ବାହାର କରିଦେବେ, ଏସବୁ ପ୍ରତି ତାର ଭାରି ଭୟ ଥାଏ। ମା ମଧ୍ୟ ଶେଖରକୁ ବାରମ୍ବାର ତାଗିଦ କରନ୍ତି ଏବଂ ସତର୍କ କରାନ୍ତି ଯେ ତୁ ଯେଉଁ ବୁଦ୍ଧି ଏବଂ ପ୍ରକୃତି ଧରିଛୁ, ଯଦି କାଲି ସକାଳେ ବାପା ତୋତେ କୌଣସି ବି ପ୍ରକାର ଅପବ୍ୟବହାର କିମ୍ବା ଘରୁ ବାହାର କରିଦିଅନ୍ତି, ତେବେ ସେଥିପାଇଁ କେବଳ ତୁ ନିଜେ ହିଁ ଦାୟୀ ହେବୁ। ଶେଖର ଏସବୁ ପ୍ରତି ଜଗି ରଖିକିନା ଚଳେ, କିନ୍ତୁ ଖରାପ ପ୍ରକୃତି ଛାଡ଼ି ନଥାଏ। ସାଙ୍ଗସାଥୀଙ୍କ ସହ ମିଶି ମଦ୍ୟପାନ କରିବା, ସିଗାରେଟ୍ ଟାଣିବା ଏବଂ ଗାଁ ଛକରେ ଗୁଲିଖଟି କରିବା, ଝିଅମାନଙ୍କୁ କମେଣ୍ଟ ପାସ୍ କରିବା ଆଦି ସମସ୍ତ କାର୍ଯ୍ୟରେ ସେ ପାରଙ୍ଗମ ହୋଇସାରିଥାଏ। ଏମିତିକି ତା ସାଙ୍ଗମାନେ ତାକୁ ଏଭଳି କୁହନ୍ତି ଯେ ଆରେ, ତୋ ବାପାଙ୍କର ତ ବହୁତ ପଇସା, ତୁ ଯେଉଁ ଝିଅ ଚାହିଁବୁ ସେଇ ଝିଅ ତୋ ପାଖକୁ ଦୌଡ଼ି ଆସିବ ତୋ ପଇସା ଲୋଭରେ। ତୁ ସବୁ ଝିଅକୁ ନିଜ ଗୋଡ଼ ତଳେ ରଖିପାରିବୁ ଏବଂ ଆଙ୍ଗୁଠିରେ ନଚାଇ ପାରିବୁ। ତୁ ଥରେ ଚେଷ୍ଟା କରୁନୁ କାହିଁକି?
ଶେଖର ମଧ୍ୟ ସେମାନଙ୍କ କଥାରେ ଭାସିଯାଇ ସେସବୁ ପ୍ରତି ମନ ବଳାଇଥାଏ। କିନ୍ତୁ ପରେ ଚିନ୍ତା କରେ ଯେ ତା ବାପା କେଉଁ ପରିକା ଲୋକ, ଯଦି ତାଙ୍କୁ ଏସବୁ ବିଷୟରେ ଜଣାପଡ଼େ ତ ସେ ଶେଖରର କ'ଣ ବା ଅବସ୍ଥା କରିବେ। ତେଣୁକରି ଏସବୁ ଚିନ୍ତା କରି ସେ ଟିକେ ପଛଘୁଞ୍ଚା ଦେଇଦିଏ। ଏବଂ ସେ ମଧ୍ୟ ଜାଣିଥାଏ ଯେ ଗାଁରେ ତାଙ୍କର ଖୁବ୍ ନାଁ ଅଛି। ସେ ଯେଉଁଠାରେ ମଧ୍ୟ ଗାଁ ମଧ୍ୟରେ ରହି ଏହିଭଳି କାର୍ଯ୍ୟ କରିବ, ତା ବାପାଙ୍କ କାନକୁ ପ୍ରଥମେ ଖବର ଚାଲିଯିବ। ଆଉ ବାପା ଜାଣିଲେ ତାହାର ଆଉ ଅବା ରକ୍ଷା ବି ନାହିଁ। ତେଣୁକରି ସେ ଚୁପଚାପ ରହିଯାଏ, କେବଳ ମଦ, ମାଂସ, ସିଗାରେଟ ଏସବୁରେ ହିଁ ନିଜ ମନ ଭରିଦିଏ। ଏମିତି କିଛି ମାସ ବିତି ଚାଲେ। ବର୍ତ୍ତମାନ ତାର ଦଶମ ପରୀକ୍ଷା ସରିସାରିଥାଏ। ବହୁତ କଷ୍ଟରେ ସେ ଦଶମ ପରୀକ୍ଷା ପାସ୍ କରିଥାଏ। ପାଠପଢ଼ାରେ ତାର ଜମା ମଧ୍ୟ ମନ ନଥାଏ। ତାର ପରିବାର ବହୁତ ବଡ଼ ଏବଂ ରକ୍ଷଣଶୀଳ ହୋଇଥିବାରୁ ତା ଘରେ କାମ କରିବା ପାଇଁ ଜଣେ ଚାକରାଣୀ ଥାଆନ୍ତି। ବେଳେବେଳେ ସେ ଅସୁସ୍ଥ ଥିଲେ ତାଙ୍କ ଝିଅକୁ କାମ କରିବାକୁ ପଠାନ୍ତି ଶେଖର ଘରକୁ। ସେହିଠାରୁ ଶେଖର ତା ଉପରେ ଲୋଲୁପ ଦୃଷ୍ଟି ପକାଇଥାଏ, କାରଣ ଝିଅଟି ମଧ୍ୟ ପାଖାପାଖି 16-17 ବର୍ଷର ହୋଇଥାଏ। ନିଜ ଚାକରାଣୀର ଝିଅ ସୁଧାକୁ ଦେଖି ବର୍ତ୍ତମାନ ତା ମନରେ ଖରାପ ଚିନ୍ତାଧାରା ଆସେ ଏବଂ ସେ ଚିନ୍ତା କରେ ନିଜର ଉଦ୍ଦେଶ୍ୟକୁ ସେ କିପରି ସଫଳ କରିବ। ତେଣୁକରି ସେ କେବଳ ସୁବିଧା ଏବଂ ସୁଯୋଗର ଅପେକ୍ଷାରେ ଥାଏ। ଘରେ ସମସ୍ତେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ, ହୁଏତ ନଚେତ୍ କେହି ନଥିବା ସମୟରେ ପାଖାପାଖି ସେ ଚାକରାଣୀର ଝିଅ ସୁଧା ସହ କଥାବାର୍ତ୍ତା ହୋଇ ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରେ। ସୁଧା ମଧ୍ୟ ଯୌବନ ଅବସ୍ଥାରେ ଥିବାରୁ ତାର ଉଦ୍ଦେଶ୍ୟ ବୁଝିପାରେ ନାହିଁ ଏବଂ ସେ ମଧ୍ୟ ଶେଖର ଆଡ଼କୁ ଆକୃଷ୍ଟ ହୋଇଯାଏ ଏବଂ ତା କଥାରେ ଫସିଯାଏ। ଘରେ ସମସ୍ତେ ବ୍ୟସ୍ତ ଥିବା ସମୟରେ ନିଜ ନିଜ କାର୍ଯ୍ୟରେ ସେ ବର୍ତ୍ତମାନ ସୁଧାକୁ ପୂରାପୂରି ନିଜ କାବୁରେ କରିସାରିଥାଏ ଏବଂ ତା ସହ ଖରାପ ସମ୍ପର୍କ ରଖିବା ପାଇଁ ମନେଇ ନେଇଥାଏ। ସୁଧା ମଧ୍ୟ କିଛି ନ ଜାଣିପାରି ଶେଖର କଥାରେ ରାଜି ହୋଇଯାଇଥାଏ ଏବଂ ଦୁହେଁ ସମୟ ସୁଯୋଗର ଫାଇଦା ନେଇ ପରସ୍ପର ସହ ଖରାପ ସମ୍ପର୍କ ରଖନ୍ତି। ଏବଂ କଥା ବର୍ତ୍ତମାନ ଏତିକିରେ ସୀମିତ ନଥାଏ। ସୁଧାର ମା ସୁସ୍ଥ ଥିଲେ ମଧ୍ୟ ବର୍ତ୍ତମାନ ସେ ମଧ୍ୟ କିଛି ସୁବିଧା ସୁଯୋଗ ଏବଂ ବାହାନା କରି ଜମିଦାର ଘରକୁ ପ୍ରତ୍ୟେକ ଦିନ ଆସିବାକୁ ଚେଷ୍ଟା କରେ ଏବଂ ଶେଖର ସହ ତାର ସମ୍ପର୍କ ବଜାୟ ରଖେ। ଏମିତି କିଛି ମାସ ବିତି ଚାଲେ, କିନ୍ତୁ ସତ କ'ଣ କେବେ ଲୁଚି ରହିପାରେ? ଦିନେ ନା ଦିନେ ବାହାରକୁ ଆସିଥାଏ। ସେହିଭଳି ଭାବେ ଶେଖର ଏବଂ ସୁଧାର ସମ୍ପର୍କ ବାହାରେ ପ୍ରଘଟ ହୋଇଯାଇଥିଲା ଏବଂ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଲାଗିଲା। ତେଣୁକରି ଗାଁରେ ସମସ୍ତେ ଚିନ୍ତା କଲେ ଏହି ବିଷୟ ନେଇ ଗୋଟିଏ ଗାଁ ବୈଠକ ଡକାଯିବ ଏବଂ ସେଠାରେ ଶେଖର ଏବଂ ସୁଧାର କରିଥିବା କର୍ମର ଫଇସଲା କରାଯିବ। ଏସବୁ ଜାଣିବା ପରେ ଶେଖରର ମୁଣ୍ଡ ଆଉ କାମ କରୁନଥାଏ। ବାପା ତାର କ'ଣ ଅବସ୍ଥା ଯେ କରିବେ, ତା ବିରୁଦ୍ଧରେ ଫଇସଲା ଶୁଣାଇବେ କିମ୍ବା ତା ସପକ୍ଷରେ, ସେ କଥା ମଧ୍ୟ ସେ ଜାଣିନଥାଏ। କିନ୍ତୁ ଏତିକି ସେ ଜାଣିସାରିଥାଏ ଯେ ବାପା ତାକୁ ଉଚିତ ଶିକ୍ଷା ଦେବାକୁ ଚାହାନ୍ତି, କାରଣ ବାପାଙ୍କର ନାକନିଶ ସେ ତଳେ ପକାଇ ଦେଇଛି। ତାଙ୍କ ପାଇଁ ତାଙ୍କ ମାନ ସମ୍ମାନ ସବୁଠାରୁ ବଡ଼ ଏବଂ ସବୁଠୁ ଅଧିକ ପ୍ରିୟ, ଯେଉଁଟାକୁ କି ଶେଖର ଗୋଡ଼ ତଳେ ମକଚି ଦେଇଛି। ଗୋଟିଏ ନିର୍ଦ୍ଧାରିତ ଦିନରେ ଗାଁ ବୈଠକ ରଖାଗଲା। ସମସ୍ତ ପଞ୍ଚ ମୁଖିଆ ଏବଂ ଗାଁର ଭଦ୍ରବ୍ୟକ୍ତି ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ସେହି ବୈଠକରେ ଉପସ୍ଥିତ ରହିଲେ। ପଞ୍ଚ ମୁଖିଆଙ୍କ ମଧ୍ୟରୁ ଚାରି ମୁଖିଆ ନିଜ ମତାମତ ରଖିସାରିଥାନ୍ତି। କେବଳ ବର୍ତ୍ତମାନ ସବୁ ନିର୍ଭର କରେ ଶେଖରର ବାପାଙ୍କ ଉପରେ। ଶେଖରର ବାପା କିନ୍ତୁ ପୁତ୍ର ମୋହରେ ଭାସି ନ ଯାଇ ଜଣେ ଭଦ୍ର ଏବଂ ଉଚିତ ମୁଖିଆ ଭାବେ ଯେଉଁ ପଦକ୍ଷେପ ନେବା ଆବଶ୍ୟକ ସେହି ପଦକ୍ଷେପ ନେଇଥିଲେ। ନିଜର ପଦକ୍ଷେପ ଦ୍ୱାରା ସେ ଜଣେ ଉଚିତ ମୁଖିଆ ଏବଂ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ଗାଁରେ ପରିଗଣିତ ହୋଇପାରିଲେ। ସେହିଦିନର ତାଙ୍କର ସେହି ନିର୍ଣ୍ଣୟ ପରଠାରୁ ଗାଁରେ ସମସ୍ତେ ସଚ୍ଚୋଟ ଏବଂ ନ୍ୟାୟବନ୍ତ ମୁଖିଆ ଭାବେ ତାଙ୍କର ଉଦାହରଣ ଦେବାକୁ ଲାଗିଲେ। ତାଙ୍କର ନ୍ୟାୟ ଏହା ଥିଲା ଯେ ତାଙ୍କ ଘରେ ଚାକିରି କରୁଥିବା ବା ଚାକରାଣୀ ଥିବା ଚାକରାଣୀକୁ ସେ ତା କାର୍ଯ୍ୟରୁ ବାହାର କରିଲେ, ତା ସହିତ ନିଜ ପୁଅକୁ ମଧ୍ୟ ସେ ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ କରି ନିଜ ସମ୍ପତ୍ତିରୁ ବହିର୍ଦଖଲ କରି ଗାଁରୁ ବାହାରକୁ କରିଦେଲେ।
ଏବଂ ସେହିଦିନଠାରୁ ନିଜ ପୁତ୍ର ସହ ତାଙ୍କର କୌଣସି ମଧ୍ୟ ସମ୍ପର୍କ ରହିଲା ନାହିଁ, ନା ଲୋକମାନଙ୍କ ସାମ୍ନାରେ କିମ୍ବା ପଛରେ। ସେ କୌଣସି ପ୍ରକାର ସମ୍ପର୍କ ଶେଖର ସହ ରଖିବାକୁ ପସନ୍ଦ କରିଲେ ନାହିଁ ଏବଂ ତାକୁ ତେଜ୍ୟ ପୁତ୍ର ଭାବେ ଘୋଷଣା କଲେ। ଏହି କଥା ଶୁଣି ଶେଖରର ପାଦତଳୁ ମାଟି ଖସିଯାଇଥାଏ। ଶେଖର ବର୍ତ୍ତମାନ କ'ଣ କରିବ? କୁଆଡ଼େ ବା ଯିବ? ପାଠଶାଠ ବି ତ ପଢ଼ିନାହିଁ ଯେ କୌଣସି ଚାକିରି ଖୋଜି ନିଜ ପେଟ ପାଟଣା ପୋଷିବ। ବେକାର କହିଲେ ଚଳେ ସେ। ଯେଉଁ ସାଙ୍ଗସାଥିମାନଙ୍କ ସହ ମିଶି ସେ ଏହି ଭୁଲ କରି ବସିଥିଲା, ସେହି ସାଙ୍ଗସାଥିମାନେ ମଧ୍ୟ ବର୍ତ୍ତମାନ ନିଜେ ନିଜେ ତାଠାରୁ ଦୂରାଇ ଯାଇଛନ୍ତି। କାରଣ ନିଜ ନିଜର ସ୍ୱାର୍ଥ ହାସଲ ହୋଇସାରିଲା ପରେ ଶେଖର ସେମାନଙ୍କ ପାଖରେ ଆଉ କ'ଣ ବା କାମ? ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଶେଖରଠାରୁ ତାଙ୍କୁ ଆଉ କୌଣସି କାର୍ଯ୍ୟସିଦ୍ଧି ହୋଇପାରିବ ନାହିଁ କିମ୍ବା ଆର୍ଥିକ ସହାୟତା ମିଳିବ ନାହିଁ, କାରଣ ସେ ହିଁ ବର୍ତ୍ତମାନ ନିଃସ୍ୱ ହୋଇସାରିଛି, ସେ ସମ୍ପୂର୍ଣ୍ଣ ସମ୍ପତ୍ତିରୁ ତା ବାପାଙ୍କର ବେଦଖଲ ହୋଇସାରିଛି। ବର୍ତ୍ତମାନ ଶେଖରକୁ ଯେ ମଧ୍ୟ ଆପଣାଇବ, ଶେଖର ଖର୍ଚ୍ଚ ମଧ୍ୟ ତାକୁ ବହନ କରିବାକୁ ପଡ଼ିବ ଏବଂ ତା ଛଡ଼ା ଗାଁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିବ। ତେଣୁକରି ସମସ୍ତେ ତାଠାରୁ ଆପଣା ଛାଏଁ ଦୂରେଇ ଯାଆନ୍ତି। ଦୁନିଆର ବଦଳୁଥିବା ନୀତି ଏବଂ ସମସ୍ତଙ୍କର ରଙ୍ଗ ଦେଖିସାରି ଶେଖର ବର୍ତ୍ତମାନ ଆବାକ ହୋଇ ରହିସାରିଥାଏ। ତାକୁ ଚତୁର୍ଦିଗ ଅନ୍ଧକାର ଦିଶୁଥାଏ। କେଉଁ ରାସ୍ତାରେ ସେ ଯିବ ଏବଂ ନିଜ ପେଟ ପାଟଣା ପାଇଁ ସେ କ'ଣ କରିବ କିଛି ଚିନ୍ତା କରିପାରୁନଥାଏ। ତଥାପି ତାର ମା ପୁତ୍ର ମୋହରେ କିଛି ଲୁଚାଇ ଚୋରାଇ ତା ହାତରେ ଟଙ୍କା ଦେଇଥାନ୍ତି ଏବଂ ତାର କିଛିଟା ପିନ୍ଧିବା ପାଇଁ ବସ୍ତ୍ର ଦେଇ ତାକୁ ଗୋଟିଏ ବ୍ୟାଗରେ ଗାଁରୁ ବିତାଡ଼ିତ କରିଦିଆଯାଏ। ସେହିଦିନ ସେହି ଅବସ୍ଥାରେ ଖଣ୍ଡିଏ ଚପଲ, ଚାରିଟି ପିନ୍ଧା ଜାମା ଏବଂ ମାଆଙ୍କର ଲୁଚାଇ ଦେଇଥିବା କିଛି ଟଙ୍କା ସହ ଶେଖର ବାହାରିଯାଏ ଗଡ଼ପାଟଣା ଗ୍ରାମରୁ। ସେ କେବଳ ଚାଲୁଥାଏ ଏବଂ ଚାଲୁଥାଏ। ରାସ୍ତା ତାର ସରୁ ନଥାଏ କିମ୍ବା ଠିକଣା ତାର ଜଣା ନଥାଏ। କେଉଁ ଠିକଣାରେ ସେ ପହଞ୍ଚିବ ସେ କଥା ବି ତାର କିଛି ମନେ ନଥାଏ। କେବଳ ଚାଲିଥାଏ ଗୋଟିଏ ବାଟୋଇ ପରି। ବର୍ତ୍ତମାନ ତାର ଠିକଣା ବୋଲି କିଛି ନଥାଏ। କେବେ କାହାର ଦୋକାନ ତଳେ, କେବେ କାହାର ଘରର ବାରଣ୍ଡାରେ ତ ପଥପାର୍ଶ୍ୱ କେନ୍ଦ୍ରରେ ମଧ୍ୟ ସେ ଆଶ୍ରୟ ନିଏ। କେବେ କେବେ ସରକାରଙ୍କ ଦ୍ୱାରା ପରିଚାଳିତ ଆହାର କେନ୍ଦ୍ରରେ ଖାଦ୍ୟ ଖାଏ କିମ୍ବା କିଏ ଯଦି ଭିକାରୀ ଭାବି ଦୟାରେ କିଛି ଦେଇଦିଅନ୍ତି ତାହା ଖାଇକରି ଚଳେ। ପ୍ରଥମେ ପ୍ରଥମେ ତ କିଛି ଦିନ ମା ଦେଇଥିବା ଟଙ୍କାରୁ ବାହାରେ ଖୁବ୍ ଖାଇଲା, କିନ୍ତୁ ଯେତେବେଳେ ଦେଖିଲା ଟଙ୍କା ସରି ଆସୁଛି, ଭବିଷ୍ୟତରେ ସେ କ'ଣ ଆଉ କରିବ ଯଦି ସମ୍ପୂର୍ଣ୍ଣ ରୂପେ ଅର୍ଥ ଖର୍ଚ୍ଚ ହୋଇଯିବ, ତେଣୁକରି ସେ ବର୍ତ୍ତମାନ ଚିନ୍ତା କରେ କିଛି କାର୍ଯ୍ୟ ଖୋଜିବା ପାଇଁ। କିନ୍ତୁ ତାକୁ କାର୍ଯ୍ୟ ଅବା କିଏ ଦେବ? ଏତେ ବଡ଼ ଘରର ପିଲା ଯିଏକି ଅଭାବ ଅସୁବିଧା କିଛି ଜାଣିନଥିଲା, ଦୁଃଖ କଷ୍ଟ ମାନେ କ'ଣ, ପରିଶ୍ରମ ମାନେ କ'ଣ, ଅର୍ଥ ସଞ୍ଚୟ କରିବା କିପରି ଏବଂ ଅର୍ଜନ କରିବ କିପରି ତାହା ମଧ୍ୟ ତାକୁ ଜଣା ନଥାଏ। କେଉଁଠାରୁ ବାପା ଅର୍ଥ ଆଣନ୍ତି ଏବଂ କେତେ ପରିଶ୍ରମ ପରେ ଏହି ଅର୍ଥଟି ତାଙ୍କୁ ଲାଭ ହୁଏ ତାହା ମଧ୍ୟ ତାକୁ ଜଣା ନଥିଲା। ବର୍ତ୍ତମାନ ସେ ଏମିତି ପରିସ୍ଥିତିରେ ଆସିସାରିଛି ଯେ ସେ କିଭଳି ଅର୍ଥ ଉପାର୍ଜନ କରିବ ତାର ମାର୍ଗ ଖୋଜିବାକୁ ଲାଗିଛି। ତାର ଦୁଃଖ କଷ୍ଟ ବର୍ତ୍ତମାନ ସରୁନଥାଏ। ଏମିତି କିଛି ଦିନ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବା ପରେ ଗୋଟିଏ ଦିନ ସେ ଗୋଟିଏ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥାଏ। ସକାଳୁ ହଠାତ୍ ତା ଦେହ ଖରାପ ଥିବାରୁ ସେ ସକାଳୁ ସକାଳୁ ଉଠିପାରେ ନାହିଁ ଏବଂ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ଥାଆନ୍ତି। ଦୋକାନ ମାଲିକ ଦୋକାନ ଖୋଲିବାକୁ ଆସିଯାଏ ଏବଂ ଦେଖେ ଯେ ଗୋଟିଏ ଭିକାରୀଟିଏ ତା ଦାଣ୍ଡ ସାମ୍ନାରେ ବସିଛି। ତେଣୁକରି ସେ ତାକୁ କହେ, ଆରେ ଉଠ ଉଠ, ମୋର ଦୋକାନ ଖୋଲିବା ସମୟ ହୋଇଗଲା। କେଜାଣି କେଉଁଆଡ଼ୁ ଆସିଯାଉଛନ୍ତି, କେବଳ ମୋ ଦୋକାନ ହିଁ ମିଳିଲା ତତେ ଶୋଇବା ପାଇଁ। ବାହାରେ ସକାଳୁ ଯଦି ଅଧୁଆ ମୁହଁ ତୋର ଦେଖିବି ତାହେଲେ ମୋର ବେପାର ନଷ୍ଟ ହେବ। ତୋର ମୁହଁ ମଧ୍ୟ ମୋତେ ଦେଖାଇବୁ ନାହିଁ, ଚାଲିଯା ଏହିଠାରୁ। ଏହି କଥା ଶୁଣିବା ପରେ ଶେଖରକୁ ଭାରି ବାଧିଲା ଏବଂ ଚିନ୍ତା କଲା ଯେ ଆଜି ତାର ଏ କି ଅବସ୍ଥା। ତେଣୁକରି ସେ ଟିକେ ତଡ଼େଇ ହୋଇଯାଇ ସେହି ଦୋକାନ ମାଲିକକୁ କହିଲା, ମୁଁ ଭିକାରୀ ନୁହେଁ ଆଜ୍ଞା, ଗୋଟିଏ ବାଟୋଇଟିଏ। କେବଳ ରାତ୍ରିରେ ଟିକେ ଆଶ୍ରୟରେ ଏଠାରେ ଶୋଇପଡ଼ିଥିଲି। ଦେହଟା ଟିକେ ଖରାପ ଲାଗୁଛି ତ, ତେଣୁକରି ଏଠି ଆଶ୍ରୟ ନେଇ ନେଇଥିଲି। ଏହା ଶୁଣିବା ପରେ ଦୋକାନ ମାଲିକଙ୍କର ମନରେ ମଧ୍ୟ ଟିକେ ଦୟା ଆସିଲା ତାର କାନ୍ଦ କାନ୍ଦ ସ୍ୱର ଶୁଣି। ତେଣୁକରି ସେ ପ୍ରଥମେ ଦୋକାନଟି ଖୋଲିଦେଲେ ଏବଂ ତାପରେ ଶେଖରକୁ ପଚାରିଲେ ତାର ଭଲମନ୍ଦ କଥା, ଯେ ସେ କେଉଁଠାରୁ ଆସିଛି, ତା ନାଁ କ'ଣ, ତା ବାପା ମା କିଏ, ସେ କ'ଣ କରେ। କିନ୍ତୁ ଶେଖର ବର୍ତ୍ତମାନ ସମ୍ପୂର୍ଣ୍ଣ କଥା ନିଜ ବିଷୟରେ କୁହେ ନାହିଁ, କାରଣ ଏତିକି ମଧ୍ୟରେ ତାର ମନରେ ପ୍ରାୟଶ୍ଚିତ ଆସି ସାରିଥାଏ ଏବଂ ଏକଥା ମଧ୍ୟ ଚିନ୍ତା କରେ ଯେ ତାର ବିଷୟରେ ସମ୍ପୂର୍ଣ୍ଣ ସତ କଥା ଯେଉଁମାନେ ଜାଣିବେ, ହୁଏତ ସେମାନେ ତାକୁ ଘୃଣା କରିବାକୁ ଲାଗିବେ କିମ୍ବା ଆଡ଼ ଆଖିରେ ଚାହିଁବେ ନାହିଁ। ତେଣୁକରି ସେ ନିଜ ବିଷୟରେ ସମ୍ପୂର୍ଣ୍ଣ ସତ୍ୟ ଲୁଚାଇ କେବଳ କୁହେ ଯେ ମୁଁ ବହୁତ ଗରିବ ଘରରୁ ଆସିଛି ଆଜ୍ଞା, ମୋର ଗୋଟିଏ କାମ ଦରକାର, କିଛି ବି କାମ ହେଲେ ମଧ୍ୟ ଚଳିବ, ମୋ ପେଟ ପୋଷିବା ପାଇଁ ମୋତେ ରୋଜଗାର କରିବାର ଅଛି। ବହୁତ ଦିନ ହେଲା କାମ ଖଣ୍ଡିଏ ଖୋଜୁଛି, କିନ୍ତୁ କେଉଁଠାରୁ ମିଳୁନାହିଁ। ଏମିତି ବୁଲି ଚାଲିଛି, ମୋର ଠିକଣା ନାହିଁ କିମ୍ବା ଘର ପରିବାର ନାହିଁ। ଏହା ଜାଣିବା ପରେ ଦୋକାନ ମାଲିକଙ୍କୁ ଶେଖର ଉପରେ ଟିକେ ଦୟା ଆସିଯାଏ ଏବଂ ଦୋକାନ ପରିଚାଳନାରେ ମଧ୍ୟ ତାଙ୍କୁ ଭାରି କଷ୍ଟ ହେଉଥାଏ। ସେ ମଧ୍ୟ ଗୋଟିଏ ପିଲାଟିଏ ଖୋଜୁଥାନ୍ତି ତାକୁ ସାହାଯ୍ୟ କରିବା ପାଇଁ ଦୋକାନରେ। ତେଣୁକରି ସେ ଶେଖରକୁ କୁହନ୍ତି, ଗୋଟିଏ କାମ କହିବି, କରିବୁ? ଶେଖର ଏହା ଶୁଣି କୁହେ, କ'ଣ ଆଜ୍ଞା? ତାପରେ ସେହି ଦୋକାନ ମାଲିକ କୁହନ୍ତି, ମୋର ଦୋକାନରେ ପିଲାଟିଏ ଆବଶ୍ୟକ, କିନ୍ତୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସଚ୍ଚୋଟ ହେବାକୁ ପଡ଼ିବ। କୌଣସି ଦିନ ଠକିବୁ ନାହିଁ କାର୍ଯ୍ୟରେ ଏବଂ ଲୁଚାଇ ଚୋରାଇ କିଛି କାର୍ଯ୍ୟ କରିବୁ ନାହିଁ। ଯଦି ଏତିକି ସର୍ତ୍ତରେ ମୋର ରାଜି ଅଛୁ, ମୁଁ ତୋତେ କାମ ଦେବି, ଖାଇବାକୁ ଦେବି ଏବଂ ରହିବାକୁ ମଧ୍ୟ ଦେବି। ଏହା ଜାଣିବା ପରେ ଶେଖର ମନରେ ଲୋଭ ଆସିଯାଏ ଏବଂ କୁହେ, ତୁମେ ଯାହା କହିବ ତାହା ମୁଁ କରିବି, ତୁମର ସବୁ କଥାରେ ମୁଁ ରାଜି ଅଛି, କେବଳ ମୋତେ କିଛି କାମ ଖଣ୍ଡିଏ ଯୋଗାଇ ଦିଅ ଏବଂ ପେଟକୁ ଖାଇବାକୁ ମୁଠାଏ ଦାନା ଦିଅ, ବାସ୍ ସେତିକି ହିଁ ଦରକାର। ଏହାପରେ ଶେଖର ସେହିଦିନଠାରୁ ସେହି ଦୋକାନ ମାଲିକଙ୍କ ପାଖରେ ରୁହେ, ମନ ଲଗାଇ କାର୍ଯ୍ୟ କରେ। ତାର କାର୍ଯ୍ୟରେ ଦୋକାନ ମାଲିକ ମଧ୍ୟ ଭାରି ଖୁସି ଥାଆନ୍ତି। ଖୁବ୍ କଠିନ ପରିଶ୍ରମ କରି ସେ ଦୋକାନ ମାଲିକଙ୍କର ମନ ଜିଣି ସାରିଥାଏ। ପ୍ରଥମେ ପ୍ରଥମେ ତ ଶେଖରକୁ ଏହିସବୁ କାର୍ଯ୍ୟ ଭାରି କଷ୍ଟ ହୁଏ, କାରଣ ଏପରି କାର୍ଯ୍ୟ ସେ କେବେ କରିନଥିଲା, ସେ ପରିଶ୍ରମ କ'ଣ ଜାଣି ହିଁ ନଥିଲା। କିନ୍ତୁ ଯେତେବେଳେ ସେ ଆଜି ନିଜ ଅଙ୍ଗେ ସେହିସବୁ କାର୍ଯ୍ୟ କରିବାକୁ ଯାଉଅଛି, ତା ଦେଇ ତ ପ୍ରଥମେ ସମ୍ଭବ ହୁଏ ନାହିଁ। କିନ୍ତୁ କ'ଣ ବା କରିବ, ତା ଭାଗ୍ୟରେ ଏହା ହିଁ ଲେଖା ଥିଲା। ଗୋଟିଏ ଜମିଦାର ଘରର ପୁଅ ହୋଇ ମଧ୍ୟ ଗୋଟିଏ ଛୋଟ ଦୋକାନରେ ତାକୁ ଆଜି କାମ କରିବାକୁ ପଡ଼ୁଛି ନିଜ ପେଟ ପାଇଁ। ସବୁ ତାର କଲା କର୍ମର ଫଳ, ତା ନୁହେଁ ତ ଆଉ କ'ଣ? ଯଦି ସେ ସାଙ୍ଗମାନଙ୍କର ଉସ୍କାଇବାରେ ଭାସି ନ ଯାଇ ଏହିଭଳି କାର୍ଯ୍ୟ କରିନଥାନ୍ତା, ତାହେଲେ ଆଜି ସେ ଜମିଦାରୀ ଭୋଗ କରିଥାନ୍ତା। ତା ତଳେ ଚାରି ଛଅଟା ଚାକର ଆଗକୁ ପଛକୁ ହୋଇଥାନ୍ତେ ଜି ହୁଜୁର କହି କହି। ବାପାଙ୍କ ପରି ତାର ମଧ୍ୟ ମାନ ସମ୍ମାନ ହୋଇଥାନ୍ତା, ଲୋକମାନେ ତାଙ୍କୁ ସଲାମ କରିଥାନ୍ତେ ଏବଂ ତାଙ୍କ କଥାରେ ଉଠ୍ ବସ୍ ହୋଇଥାନ୍ତେ। କିନ୍ତୁ କେବଳ ନିଜର କିଛିଟା ଭୁଲ କାର୍ଯ୍ୟ ଏବଂ ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ସେ ଏହି ପରିସ୍ଥିତିରେ ପହଞ୍ଚିଛି। ନିଜ କପାଳ ଏବଂ କର୍ମକୁ ନିନ୍ଦିବା ଛଡ଼ା ସେ ଆଉ କିଛି କରିପାରେ ନାହିଁ। ବେଳେବେଳେ ଖାଲି ଥିବା ସମୟରେ ଏହା ଚିନ୍ତା କରେ ଯେ ସେ କ'ଣ ଥିଲା ଏବଂ କ'ଣ ହୋଇଗଲା। ପଶ୍ଚାତାପର ନିଆଁରେ ଜଳି ଜଳି ସେ ଅଙ୍ଗାର ହୋଇସାରିଥାଏ। କୁହାଯାଏ ନା, ସୁନା ଜଳି ଜଳି ଚମକିବାକୁ ଲାଗେ, ସେହିଭଳି ଶେଖର ଭିତରେ ଭଲ ଗୁଣ ସବୁ ଆସିବାକୁ ଲାଗିଥାଏ। କିନ୍ତୁ ସେତେବେଳକୁ ନେଡ଼ି ଗୋଡ଼ କହୁଣୀକୁ ବୋହି ସାରିଥାଏ, ଆଉ କୌଣସି ଫେରିବାର ରାସ୍ତା ନଥାଏ। ସିଏ ଏହାକୁ ହିଁ ନିଜର ଭାଗ୍ୟ ବୋଲି ଆଦରି ନେଇଥାଏ ଏବଂ ପଶ୍ଚାତାପ କରିବାକୁ ଲାଗେ ଏବଂ ନିଜ କର୍ମକ୍ଷେତ୍ରରେ ଖୁବ୍ ମନ ଲଗାଇ କାର୍ଯ୍ୟ କରେ। ଦୋକାନ ମାଲିକଙ୍କୁ ହିଁ ନିଜର ସର୍ବେସର୍ବା ମାନି ନେଇଥାଏ ଏବଂ ତାଙ୍କ ମନ ଜିଣି ସେଠାରେ ସେ ଆରାମସେ ରହିବାକୁ ଲାଗେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ନମସ୍କାର।